ଏକଦା ରାଜନଗର ରାଜନୀତିରେ ବିଜୁ ଜନତା ଦଳର ଚାଣକ୍ୟ କୁହାଯାଉଥିବା ଅଶୋକ ପ୍ରତିହାରୀ ଏବେ ସେହି ଦଳରୁ ବହିଷ୍କାର ହେବାକୁ ସେହି ଦଳର ନେତାମାନେ ଦଳର ସୁପ୍ରିମୋଙ୍କ ପାଖରେ ଫେରାଦ ହୋଇଛନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ଅଶୋକ ପ୍ରତିହାରୀ ଏବଂ ଧ୍ରୁବ ସାହୁଙ୍କ ହାତରୁ ଟିକେଟ ଛଡ଼ାଇ ନେବାକୁ ପ୍ରାଣପ୍ରାଣେ ଉଦ୍ୟମ ଜାରି ରଖିଛନ୍ତି, ଯାହା 2024 ନିର୍ବାଚନ ପୂର୍ବରୁ ଧ୍ରୁବଙ୍କ ଅଡୁଆକୁ ଦ୍ୱିଗୁଣିତ କରିଛି। ବିଧାୟକ ଧ୍ରୁବ ସାହୁ ଏବେ ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଡାକି ନିଜର ଘରକୁ ସଜାଡ଼ିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ଆଗାମୀ ଦିନରେ ବ୍ଲକ ବିଜେଡି ସଭାପତି ଅଶୋକ ପ୍ରତିହାରୀ ଯଦି ଧ୍ରୁବଙ୍କ ହାତ ଛାଡ଼ନ୍ତି, ତେବେ ଅଶୋକ ପ୍ରତିହାରୀଙ୍କୁ ମାତ୍ ଦେଇ କିଭଳି ନିର୍ବାଚନ ବୈତରଣୀ ପାରି ହେବାକୁ ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ଗତକାଲି ରାଜନଗର ବ୍ଲକ ଡାଙ୍ଗମାଳଠାରେ ରାଜନଗରର ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ କରାଇ ଅଶୋକ ପ୍ରତିହାରୀଙ୍କୁ ଦଳରୁ ବହିଷ୍କୃତ କରିବା ପାଇଁ ସୁପ୍ରିମୋଙ୍କୁ ସୁପାରିଶ କରିଛନ୍ତି। ଉଭୟଙ୍କ ପ୍ରତିକ୍ରିୟା ମିଳିପାରିନଥିଲେ ମଧ୍ୟ ଜିଲ୍ଲାର ଓବିସି ସେଲ୍ ସଂଯୋଜକ ଓ ମହିଳା ମୋର୍ଚ୍ଚାର ସଭାପତି ଉଭୟ ଅଶୋକ ପ୍ରତିହାରୀଙ୍କୁ ଉପରେ ବର୍ଷିଛନ୍ତି। ରାଜନଗରବାସୀ ଓ ତୃଣମୂଳ ସ୍ତରର ସମସ୍ତ ପ୍ରତିନିଧି ବିଧାୟକଙ୍କ ସହିତ ଅଛନ୍ତି। ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଶୋକ ପ୍ରତିହାରୀଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ପାଇଁ ସେ କହିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜନଗର ନିର୍ବାଚନ ମଣ୍ଡଳୀର ଚା ଖଟିରେ ଏବେ ଧ୍ରୁବ ଓ ଅଶୋକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନଗର ନିର୍ବାଚନ ମଣ୍ଡଳୀର ରାଜନଗର ବିଧାୟକ ଧ୍ରୁବ ସାହୁଙ୍କର ଢେର ପତିଆରା ରହିଛି। ବିଧାୟକ ଡାକୁଥିବା ବୈଠକରେ ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧିମାନେ ଯୋଗ ଦେଉଛନ୍ତି। ତେବେ ଅଶୋକ ପ୍ରତିହାରୀ କାହାକୁ ନେଇ ନିର୍ବାଚନ ଲଢ଼ିବେ? ଯଦି ଅଶୋକ ପ୍ରତିହାରୀଙ୍କୁ ଟିକେଟ ଦିଆଯାଏ, ବିଜେଡିକୁ ଫାଇଦା ପରିବର୍ତ୍ତେ ଅନ୍ୟ ଦଳ ଏହାର ଫାଇଦା ଉଠାଇବେ ବୋଲି ସମୀକ୍ଷକମାନେ ମତ ରଖିଛନ୍ତି। ଅଶୋକ ବିଜେଡିର ହାତ ଛାଡ଼ିଲେ ବିଜେଡିର ଭୋଟ ହାର ବଢ଼ିବ, ଏହା ଦଳକୁ କ୍ଷତି ପହଞ୍ଚାଇବ, ତାହା ଆଗାମୀ ନିର୍ବାଚନରେ ଏହା ପରିଲକ୍ଷିତ ହେବ। Bureau report, NNS Odia.